Hello my dear students, welcome back to RK Kid Official. ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ଏବଂ +3 ଥାର୍ଡ଼ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ କଳାହାଣ୍ଡି ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେବାକୁ ଯାଉଛ ବା ଏକ୍ଜାମିନେସନ୍ ଦେବ ବା ଏଇ କଳାହାଣ୍ଡି ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ସେଇ କଲେଜର ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଭିଡ଼ିଓଟି ଭେରି ଇମ୍ପୋର୍ଟାଣ୍ଟ ଅଟେ। କାହିଁକିନା ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି ନା ତୁମମାନଙ୍କ ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ଏକ୍ଜାମିନେସନ୍ ଡେଟ୍ କେତେ ତାରିଖରେ ତୁମମାନଙ୍କର ଏକ୍ଜାମିନେସନ୍ ହେବ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବି। ଏଥିପାଇଁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖିବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ। ତ ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ତଥା ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଏଠାରେ ତୁମେ ଦେଖିପାରୁଛ, କଳାହାଣ୍ଡି ୟୁନିଭର୍ସିଟି, ମାଣିକ୍ୟ ବିହାର, ଭବାନୀପାଟଣା, କଳାହାଣ୍ଡି। ତାପରେ ରହିଛି ପିନକୋଡ଼, ତାପରେ ରହିଛି ଓଡ଼ିଶା। ଡେଟ୍ଟା ରହିଅଛି 25/1/2023, ଅର୍ଥାତ୍ 25 ଜାନୁଆରୀ 2023ରୁ ଏହି ନୋଟିସଟା ବାହାରିଲାଣି। ତ ଏଠାରେ ଲେଖା ହେଇଛି, "To all the principal of college under the jurisdictions of Kalahandi University. Subject: tentative date for conduct of the term end examinations of UG, BBA, BCA of semester 1 and semester 3 2022." ତ ଏଠାରେ କୁହାଯାଇଛି, "Madam, sir, with reference to the subject queried about the tentative date of conduct of the term end examinations of UG, BBA, BCA semester 1 and semester 3 2022 is from 9 March 2023 to 21 March." ନା ଏଠାରେ କୁହାଯାଇଛି ନା ତୁମମାନଙ୍କୁ ସେମିଷ୍ଟାର ଏକ୍ଜାମ୍, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ଏକ୍ଜାମିନେସନ୍ ଦେବ, ତ ସେମାନଙ୍କ ଏକ୍ଜାମ୍ ଡେଟ୍ଟା, ଏକ୍ଜାମ୍ ତାରିଖଟା ତୁମମାନଙ୍କର ରହିବ ନା କ'ଣ, 9 ମାର୍ଚ୍ଚରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ତୁମମାନଙ୍କ ଏକ୍ଜାମ୍ ଡେଟ୍ଟା ରହିବ। ବୁଝିପାରୁଛ ନା? ତାପରେ ଏଠାରେ କୁହାଯାଇଛି ଯେ "Therefore you are request to the required marks of the above mentioned examination positively." ତ ଏଠାରେ ପ୍ରିନ୍ସିପାଲମାନଙ୍କୁ ନୋଟିସ୍ କରିକି ଜଣାଯାଇଛି ଯେ ଏକ୍ଜାମଟା ପଜିଟିଭଲି କରାଯାଉ ବୋଲି। ତ ଏଠାରେ ତୁମେ ଦେଖିପାରୁଛ। ତ ମୁଁ ତୁମମାନଙ୍କୁ ଆଉ ଥରେ ରିପିଟେଡ୍ କରିବାକୁ ଚାହେଁ ବା ଆଉ ଥରେ ତୁମମାନଙ୍କୁ ଜଣାଇବାକୁ ଚାହେଁ। ତ ବେସିକଲି ଏଇ ଭିଡ଼ିଓଟି କଳାହାଣ୍ଡି ୟୁନିଭର୍ସିଟି ଅଣ୍ଡରରେ ଯେତେ ବି କଲେଜ ଯାଉଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ +3 ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାର ଏକ୍ଜାମିନେସନ୍ ଦେବାକୁ ଯାଉଛ, ତ ସେମାନଙ୍କ ଏକ୍ଜାମିନେସନ୍ ଡେଟ୍ଟା ଜାରି ହୋଇଯାଇଛି ଓ ତୁମମାନଙ୍କର ଏକ୍ଜାମିନେସନ୍ ତାରିଖଟା ହେଉଛି 9 ମାର୍ଚ୍ଚରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ। ତ ଏଇ ନୋଟିସ୍ରେ ବିସ୍ତୃତ ଭାବରେ ତୁମମାନଙ୍କୁ ଜଣାଇ ଦିଆଯାଇଛି। ଏଠାରେ ଦେଖ, ଦେଖିପାରୁଛ, "Semester 1 and semester third 2022 is from 9 March 2023 to 21 March." ଏଥିରୁ ତୁମେ ସ୍ପଷ୍ଟ ଜାଣିପାରୁଥିବ, ହେଲା? ଏଇ ଯେ ତୁମମାନଙ୍କୁ ରାଉଣ୍ଡ କରୁଛି, ଏଇଟା ଦେଖିକି ତୁମେ ସ୍ପଷ୍ଟ ଜାଣିପାରୁଥିବ। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye, take care.